ଦେଇ ପଚାରୁଛି, ଲାଉ ଧୁଡୁକି ଲାଉ ଧୁଡୁକି, କୁଆଡେ ଯାଉଛୁ ଗଡି ଗଡିକି, ଦେଖିଛୁ କି ଆମ ରାଧି ବୁଢୀ କି? ଜୟ ଜଗନ୍ନାଥ, ଅଥେଣ୍ଟିକ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ତିଆରି କରିବା ନାଉ ଚକୁଳି ସହ ବୁଟ ଚଟଣି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଡେରି କାହିଁକି, ଆସନ୍ତୁ ତିଆରି କରିବା।
ନାଉ ଚକୁଳି ପାଇଁ ଚାଉଳ ନାଉ ବାଟି ଆଣ ତିଆରି କରିବା।
ଆଣ ତ ବଟା ହେଇଗଲାଣି। ଚକୁଳି ପିଠା ତିଆରି କରିବା ପୂର୍ବରୁ ଆସନ୍ତୁ ବୁଟ ଚଟଣିଟା ତିଆରି କରିବା।
ଚଟଣି ପାଇଁ ବୁଟ ଭାଜିବା, ସୋରିଷ ତେଲ ଦେବା। ବୁଟ, ନଡ଼ିଆ, ବୁଟ, ଲଙ୍କା ଚଟଣି ପାଇଁ ବାଟିବା। ସୋରିଷ ତେଲ, ସୋରିଷ, ଭୃସଙ୍ଗ। ଲୁଣ।
ଏବେ ଆସନ୍ତୁ ନାଉ ଚକୁଳି ତିଆରି କରିବା।
ସ୍ୱାଦ ଅନୁସାରେ ଲୁଣ।
ଏବେ ପିଠା କରିବା।
ନାଇଁ, ମାଉସୀ ଆମର ତ କ'ଣ ଆଜି ଲାଉ ପିଠା କଲେଣି।
ହଁ।
କିନ୍ତୁ ମୋର ଗୋଟେ କଥା ମନେ ପଡ଼ୁଛି, ଆମର ଆଗରୁ ଗୋଟେ କଥା ମାନେ ଏମିତି ଅଛି, ଲୋକ କଥା ଅଛି ଲାଉ ଉପରେ, ଆରେ ବଢ଼ିଆ ଜିନିଷଟେ।
ମୁଁ ବି ଜାଣିଛି ଏ କଥା।
ଜାଣିଛ ନା ନାଇଁ?
ମୁଁ ବି ଛୁଆଟା ବେଳେ ମୁଁ ମୋ ଆଈ ମା ଗପ ଶୁଣାଇ, ଲାଉ ଧୁଡୁକି ଲାଉ ଧୁଡୁକି କୁଆଡ଼େ ଯାଉଛୁ ଗଡ଼ି ଗଡ଼ିକି।
ହଁ, ଠିକ ଠିକ ଠିକ, ତାର ମନେ ରଖିଛ। ତୁ ମନେ ରଖିଛୁ ନା ନାଇଁ କିରେ? ହେରେ, ତୋର ମନେ ଅଛି?
ଏଇଟା ମୁଁ ଜାଣିଛି।
ଗପ ଆଜି ଶୁଣିବ?
ହଁ, ତାହେଲେ ଶୁଣାଅ।
ପୁରାଟା ଜାଣିଛୁ ତ?
ଭୁଲିଗଲ? ପୁରାଟା ଜାଣିଛୁ ତ? ପୁରାଟା ଜାଣିଛୁ ଯଦି ଶୁଣା।
ପୁରା ଫୁଲ କଥା ମୁଁ ଜାଣିଛି।
ତାହେଲେ ଶୁଣା, ଶୁଣିବା ଆଉ।
ତାହେଲେ ଆଉ ଶୁଣା ଆଉ।
ଛୋଟବେଳର ସବୁଠୁ ମଜାଦାର ଗପ ଏଇଟା ଥିଲା।
ହଁ।
ସତରେ ନା କ'ଣ? କିନ୍ତୁ ବଢ଼ିଆ ଗପଟେ।
ଲାଉ ଧୁଡ଼ିକି ଲାଉ ଧୁଡ଼ିକି କୁଆଡ଼େ ଯାଉଛୁ ଗଡ଼ି ଗଡ଼ିକି, ଦେଖିଛୁ କି ଆମ ରାଧି ବୁଢ଼ୀକି? ବୁଝିଲ ନା ନାଇଁ?
ପୁରା ଜିନିଷଟା ବି ମନେ ରଖିଛି କିନ୍ତୁ।
ହଁ, ଏ
ହଁ
ଆଉ ତାହେଲେ
ମନେ ଅଛି। ହଁ
ହଁ,
ଶୁଣ, ଗପଟା ଆରମ୍ଭ ହେଲା ଏବେ, ପୁରା ମନ ଧ୍ୟାନ ଦେଇ ଶୁଣ।
ହଁ
ଛୋଟବେଳକୁ ଆଉ ଥରେ ଯିବା। ଆଉ
ହଁ।
ଭାରି ବଢ଼ିଆ ଲାଗେ କିନ୍ତୁ।
ଜଙ୍ଗଲ ପାଖରେ ଗୋଟେ ଛୋଟିଆ ଗାଁଟେ, ସେଠି ରାଧି ବୁଢ଼ୀ ବୋଲି ଗୋଟେ ବୁଢ଼ୀ ତାର ଗୋଟେ ପୋଷା କୁକୁର ସହିତ ରହୁଥିଲା। ସେ ପୋଷା କୁକୁର ନାଁ ହେଲା ଲାଲୁ।
ଆଚ୍ଛା ଆଚ୍ଛା।
ବୁଢ଼ୀର ଗୋଟେ ନାତୁଣୀ ଅଛି, ଜଙ୍ଗଲ ଆର ପାଖ ଗାଁରେ ସେ ବାହା ହେଇଛି।
ହଁ ହଁ,
କିଛି ଦିନ ବିତିଗଲା ପରେ ବୁଢ଼ୀର ଭାରି ମନ ହେଇଛି ନାତୁଣୀ ଘରକୁ ବୁଲିଯିବ।
ଆଚ୍ଛା
ତ କ'ଣ କରୁଛି ନା, ସକାଳୁ ସକାଳୁ ଉଠିକି ଜୋରେ କୁହାଟା ପକେଇଛି, ଲାଲୁ କିରେ ଲାଲୁ କିରେ, କୁଆଡ଼େ ଗଲୁ, ଜଲ୍ଦି ଆ ଜଲ୍ଦି ଆ। କୁକୁରଟା ଧାଇଁ ଆଇଲା, ଆରେ ବୁଢ଼ୀ କାହିଁ ମୋତେ ଡାକୁଛି, କ'ଣ ହେଲା?
ହୁଁ,
ନା ମୁଁ ଆଜି ମନେ କରିଛି ମୋ ନାତୁଣୀ ଘରକୁ ଯିବି,
ବୁଢ଼ୀ ଯିବ ନାତୁଣୀ ଘରକୁ ଆଉ।
ଆଚ୍ଛା।
ତେଣୁ ତୁ ମୋ ଘର ଜଗିଥିବୁ, କୁଆଡ଼େ ଯିବୁନି।
ହଁ
କୁକୁରଟା ଭାରି ଚିନ୍ତାରେ ପଡ଼ିଗଲା, ପୋଷା କୁକୁର ନା,
ହଁ ହଁ
ହଁ,
ଚିନ୍ତାରେ ପଡ଼ିଗଲା। ଆରେ ବୁଢ଼ୀ ଏକୁଟିଆ ଯିବ, ବାଟରେ କ'ଣ ଅସୁବିଧା ହେବ?
ହଁ
ଆରେ ବୁଢ଼ୀ, ମୁଁ ବି ତୋ ସହିତ ଯିବି। ବୁଢ଼ୀ ରାଗି ଯାଇ, ତୁ ଯଦି ଯିବୁ ମୋ ସହିତ, ମୋ ଘର ଦ୍ୱାର କିଏ ଜଗିବ? କୁକୁର ଟିକେ ଚୁପ୍ ହେଇଗଲା, ଲାଲୁ ଟିକେ ଚୁପ୍ ହେଇଗଲା, ସତ କଥା।
ହଁ
ବୁଢ଼ୀକି ସାନ୍ତ୍ୱନା ଦେଇ କହିଲା, ଆଉ ତୁ ରାଗ ନା, ଆଉ ତୁ ଯା, ବାଟରେ ଯୋଉଠି ଅସୁବିଧା ହବ ମୋତେ ଜୋରେ ଜୋରେ ଲାଲୁ ଲାଲୁ କରି ଡାକିଲେ ମୁଁ ଯାଇ ପହଞ୍ଚିବି। ତେଣୁ ବୁଢ଼ୀ ବି ମନ ସାନ୍ତ୍ୱନା ପାଇକି ଚାଲିଲା, ଆଗକୁ ପାଦ ବଢ଼େଇ ଚାଲିଲା।
ହଁ
ଆଚ୍ଛା,
କିଛି ବାଟ ଜଙ୍ଗଲରେ ଯାଉ ଯାଉ ହଠାତ୍ ନା ତାର ଗୋଟେ ବିଲୁଆ ସହିତ ଦେଖାହେଲା।
ଆରେ ଆରେ,
ବିଲୁଆ ବୁଢ଼ୀକି ଦେଖି ପୁରା କୌତୁଳିଆ ଢଙ୍ଗରେ କହିଛି, ଆରେ ବୁଢ଼ୀ, ଆଜି କୁଆଡ଼େ ଆଇଛୁ? ଆଜି ତତେ ମୁଁ ଖାଇବି। ବୁଢ଼ୀ ଦେଖିକି ଛାନିଆ ହେଇଗଲାଣି, ଡରରେ ପୁରା ଛାନିଆ। ବିଲୁଆ ମୋତେ ଆଜି ଖାଇଲା ନା କ'ଣ, କ'ଣ କରିବି କ'ଣ କରିବି?
ହଁ।
କିଛି ସମୟ ଏମିତି ଭାବି ଭାବି ତା ମନକୁ ଗୋଟେ ଭାବନା ପଳେଇ ଆସିଲା, ଆରେ ମୁଁ ମୋ ନାତୁଣୀ ଘରକୁ ଯାଉଛି, ସେଠି କେତେ କ୍ଷୀରି ପିଠା ଖାଇକି ଗୋଟେ ଗୋଲ ମୋଟଲ ହେଇକି ଆସିବି,
ତାପରେ ମତେ ଖାଇବୁ ଆଉ।
ତାପରେ ମତେ ଖାଇବି। ବିଲୁଆ କ'ଣ ହେଲା ଏକଥା ବୁଝିପାରିଲା, କହିଲା ହଉ ଯା,
ହଁ
ତାକୁ ଛାଡ଼ିଦେଲା।
ହଁ,
ଛାଡ଼ିଦେଲା।
ହଁ,
ଛାଡ଼ିଦେଲି ତ।
କିଛି ବାଟ ପୁଣି ଯାଉ ଯାଉ ବାଘ ଆବୁଡ଼େ ପଶିଲା।
ଆଚ୍ଛା।
ବାଘ ସିଏ ତ କୌତୁଳିଆ ଲୋକ ନୁହଁ, ସିଏ ପୁରା ଗର୍ଜନ କରି, ଏ ବୁଢ଼ୀ, ମୁଁ ତତେ ଆଜି ଖାଇବି।
ହଁ
ତ ବୁଢ଼ୀ ଆହୁରି ଜୋର ରଗିଗଲା, ଡରିଗଲା ଯେ ହେଇ ଏଠି ବିଲୁଆକୁ ଛାଡ଼ିକି ଆଇଲି, ଏଠି ବାଘ ଖାଇବ, କ'ଣ କରିବି?
ହଁ
ବାଘକୁ କହୁଛି, ଆରେ ବାଘ, ତୁ ବ୍ୟସ୍ତ ହନା, ମୁଁ ନାତୁଣୀ ଘରକୁ ଯାଉଛି, ସେଠି ମଣ୍ଡା କ୍ଷୀରି କାକରା ଆରିସା ଖାଇକି ଟିକେ ଧୁଡ଼ିକିଆ ଚମରେ ଟିକେ ମାଉଁସ ଜମିଯିବ, ବହଳିଆ ରକ୍ତ ହେଇଯିବ, ତାପରେ ତୁ ମୋତେ ଖାଇବୁ, ମଜା ପାଇବୁ।
ତାପରେ ଖାଇବୁ ଆଉ।
ହଁ
ବାଘ ବି ରାଜି ହେଇଗଲା,
ବାଘକୁ ବି ଲୋଭ ଦେଖେଇଦେଲା।
ହଉ ମୁଁ ଯାଉଛି।
ଚାଲ ଆଉ।
ତାପରେ କିଛି ବାଟ ଯାଉ ଯାଉ ଭାଲୁ ସହିତ ଦେଖାହେଲା।
ଇସି।
ବୁଢ଼ୀ ଦୁଇ ଜଣଙ୍କୁ ତ ବୋକା ବନେଇ ଆସି ସାରିଲାଣି, ତୃତୀୟ ଲୋକକୁ ବୋକା ବନେଇବା କେତେ ସମୟ?
ହଁ।
ତାକୁ ବି ଠିକ୍ ଏଇ ଛଳରେ ପକେଇ ବୁଢ଼ୀ ଖସିକି ଚାଲିଲା। ନାତୁଣୀ ଘରେ ପହଞ୍ଚି ଗୋଟେ ଦୀର୍ଘ ନିଶ୍ୱାସ ପକେଇଲା, ଓହୋ ବଞ୍ଚିଗଲା ମଣିଷ। ନାତୁଣୀ ନାଁ ହେଲା କଣ୍ଢେଇ।
ହୁଁ
ଆଚ୍ଛା।
ତ କଣ୍ଢେଇ କହୁଛି, ଆରେ ରାଧିମା, କ'ଣ ହେଲା ତୋର, ତୁ କ'ଣ ଏତେ ଅଣନିଶ୍ୱାସୀ ଯାଉଛୁ? କହିବି କହିବି, ବ୍ୟସ୍ତ ହନା, ମୋତେ ଟିକେ ପାଣି ଦେ, ମୁଁ ଟିକେ ପିଏ, ଶାନ୍ତ ହେଲା ପରେ କହିବି।
ହୁଁ।
ବୁଢ଼ୀ ଶାନ୍ତ ହେଲା ପରେ ଏଇ ବିଲୁଆ ବାଘ ଭାଲୁ କଥା କହି ଦୀର୍ଘ ନିଶ୍ୱାସ ପକେଇଲା।
ହୁଁ
ନାତୁଣୀ ତା ମନେ ମନେ ଗୋଟେ ଉପାୟ ପାଞ୍ଚି ସାରିଲାଣି।
ହଁ
କହିଲା, ତୁ ବ୍ୟସ୍ତ ହନା, ଆଗ ମୋ ଘରେ କିଛି ଦିନ ରହ, ଖା ପିଇ ମଉଜ କର, ତାପରେ ଦେଖିବା କ'ଣ ହେଉଛି। ତ ବୁଢ଼ୀ ଆଉ କଣ୍ଢେଇ ଦୁଇ ଜଣ ଚାଲିଲେ ଏବେ ଖାଇବା ପାଇଁ।
ହଁ
ସିଏ ତ ଖାଇବା ପାଇଁ ଚାଲିଲେ, ଆମେ ଟିକେ ଚାଲୁନୁ ଖାଇଦବା।
ଆରେ ଆମେ ବୁଢୀ ତ ଗଲା
ମାଉସୀ କଲେଣି।
ଡେରି କାହିଁକି, ଆଣୁନ ଆଣ।
ଖାଇବାକୁ ପିଠା, ତାହେଲେ ଆମର ଆଣୁନ।
ଆରେ ର ର ର, ମୁଁ ଆଣେ, ରହିଥା। ଆଉ ମାଉସୀ, ଆମକୁ ଦିଟା ଦିଅ ତାହେଲେ, ଆମେ ଦିଟା ଖାଉ।
ରେ ଆଣ ଆଣ। ଆଉ କଣ, ବୁଢୀ ତ ଖାଇଲା ସାଡେ, ଆମେ ଏଇଠି ଖାଇଲେ ସରିଲା ଆଉ।
ହଁ,
ଆଣ ଆଣ।
ବାସ୍ ବାସ୍, ବୁଢ଼ୀ ଖାଇଲେ ଆମେ ଦିଟା ଖାଇଦବା, ସେ ଗପ ବି କହୁଥିବ, ଆଉ ଟିକେ ଶୁଣିବା, ଖାଇବା ଆଉ କ'ଣ।
ଆଚ୍ଛା,
ହଁ ହଁ,
ହଁ, ରେଡ଼ି ହବ, ବଢ଼ିଆ ହବ।
ଆସ, ବସ, ଆସ।
ଚାଲ
ତାହେଲେ ଖାଇବା ଷ୍ଟାର୍ଟ।
ହଁ
ବୁଢ଼ୀ କଥା ଖାଇସାରିଲା ପରେ କଥା ହବା
ଚାଲ ଚାଲ।
ହଁ ହଁ,
ନା ଖାଇ ଖାଇ କଥା ହବା?
ରୁନାଇ ଖାଅ ନିଅ।
ଆଉ ଖାଇ ଖାଇ କଥା ହବା ଆଉ।
ମାଉସୀ କରନ୍ତୁ, ମାଉସୀ କରିସାରିଲେ ଖାଇବେ। ଆଉ ଟିକେ ଖାଇଦେବା। ବୁଟ ଚଟଣି ସାଙ୍ଗରେ,
ନାଉ ପିଠା ଭାରି
ହୁଁ, ନାଳି ବଢିଆ ହେଇଛି।
ବୁଟ ଚଟଣି ସାଙ୍ଗରେ ଆହୁରି ବଢ଼ିଆ।
ହଁ
ନାଉ କଥା ଯେମିତିକା ସେ ପିଠା ବି ସେମିତିକା।
ହଁ ହଁ
ହଉ, ତାପରେ କଣ କଲା?
ବୁଢ଼ୀ ଖାଇ ପିଇ ପୁରା ଗୋଲ ମୋଟଲ ହେଇଯାଇଛି, ପୁରା ଚେହେରା ବନିଗଲାଣି ବୁଢ଼ୀର।
ହଁ ହଁ। ହୁଁ
ବୁଢ଼ୀ ଏଥରିକ ବାହାରିଲାଣି ଯେ ମୁଁ ଘରକୁ ଯିବି, ଲାଲୁ କଥା ତାର ମନ ପଇଲାଣି।
ହୁଁ
ନାତୁଣୀକି କହିଲା ମୁଁ ତୋର ଘରକୁ ଯିବି।
ହୁଁ
ନାତୁଣୀ କ'ଣ କଲା ନା ଗୋଟେ ଲାଉ ଆଣିକି ତା ଭିତର ସଫା କରିକି ତା ଦେହରେ କିଛି ଟଙ୍କା, ଖୁଦ ଭଜା ଦୁଇଟା, ଏମିତି କିଛି ନିତ୍ୟ ମାନେ ଆବଶ୍ୟକ, ଅତି ଆବଶ୍ୟକ ଜିନିଷ ତା ଭିତରେ ପୂରେଇକି ବୁଢ଼ୀକି ବି ତା ଭିତରେ ପୂରେଇ ବନ୍ଦ କରିଦେଲା। ତାକୁ ନେଇ ବାଟରେ ଗଡ଼େଇ ଦେଲା। ଲାଉଟା ଗଡ଼ି ଗଡ଼ି ଚାଲିଥାଏ, ବୁଢ଼ୀ ତା ଭିତରେ ପଶିଥାଏ। ଭାଲୁ ତାକୁ ଦେଖିଲା, ଏରେ ବୁଢ଼ୀ କି ଅପେକ୍ଷା କରିଛି ଭାଲୁ।
ହୁଁ
ଭାଲୁ ଏକା ଦେଖୁଛି ଲାଉ ଗଡ଼ି ଗଡ଼ି ଆଉଛି, ବୁଢ଼ୀ କି ଲାଉ ଦେଖିଥିବ।
ହୁଁ
ତାକୁ ଅଟକେଇଲା।
ହଁ
ଅଟକେଇ ଦେଇ ତାକୁ ପଚାରୁଛି, ଲାଉ ଧୁଡ଼ୁକି ଲାଉ ଧୁଡ଼ୁକି କୁଆଡ଼େ ଯାଉଛୁ ଗଡ଼ି ଗଡ଼ିକି, ଦେଖିଛୁ କି ଆମ ରାଧି ବୁଢ଼ୀ କି?
ହୁଁ ଗଡ଼ିକି। ତାପରେ
ତାପରେ ଲାଉ ଭିତରେ ବୁଢ଼ୀ ଥାଇ କହୁଛି,
ହୁଁ
ଆଉ ଭିତରେ ବୁଢ଼ୀ ଥାଇ କହୁଛି।
ମୁଁ ଜାଣି ନାହିଁ ବୁଢ଼ୀ ଫୁଢ଼ିକି, ଚାଉଳ ଭଜା ଖାଇ ଯାଉଛି ଗଡ଼ି ଗଡ଼ି।
ହୁଁ ଗଡ଼ି ଗଡ଼ିକି।
ଚାଉଳ ଭଜା ଖାଇ। ତାପରେ
ତ ଏମିତି କହିକି ବୁଢ଼ୀ ଭାଲୁ କବଳରୁ ମୁକ୍ତି ଲାଭ କଲା।
ତାପରେ ବାଘ ହାବୁଡ଼ରେ ପୁଣି ପଇଲା।
ତାପରେ କିଛି ବାଟ ଗଡ଼ି ଗଡ଼ି ଯାଇଛି, ବାଘ ବି ନାଳ ଗଡ଼େଇକି ବଇଛି, ବୁଢ଼ୀ ଆସିବ ଗୋଲ ମୋଟଲ ହେଇ, ମୁଁ ତାକୁ ଖାଇବି, ବୁଝିଲ କି?
ହଁ ହଁ ହଁ
ବାଘ ବି ଠିକ ସେଇ କଥା ପଚାରିଲା, ଲାଉ ଧୁଡ଼ୁକି ଲାଉ ଧୁଡ଼ୁକି କୁଆଡ଼େ ଯାଉଛୁ ଗଡ଼ି ଗଡ଼ିକି, ଦେଖିଛୁ କି ଆମ ରାଧି ବୁଢ଼ୀ କି?
ରାଧି ବୁଢୀ।
ବୁଢ଼ୀ ଠିକ କଥା ସେଇ କଥା ଆଉ ଥରେ କହିଲା,
ପୁଣି କହିଲା ଆଉ ଚାଉଳ ଚୋବେଇକି ଆଇଛୁ।
ମୁଁ ଜାଣି ନାହିଁ ବୁଢ଼ୀ ଫୁଡ଼ିକି, ଯାଉଛି ଗଡ଼ି ଗଡ଼ି ଚାଉଳ ଭଜା ଖାଇ ଖାଇ।
ହଁ, ତାପରେ
ତାର ଯୋଉ ଭଳିଆ ଢଗ କହିକି ପୁଣି ଚାଲିଲା।
ହଁ
ଚାଲିଲା ପରେ ଏଥରିକ ବିଲୁଆ ହାବୁଡ଼େ ପଡ଼ିଛି।
ବୁଢ଼ୀ ଆଉ ବଞ୍ଚିବନି।
ବିଲୁଆ ହାବୁଡ଼େ ପଡ଼ିଛି କ'ଣ, ସେଇ ଜାଗାରେ ଗୋଟେ ଗଛ ଥିଲା, ବୁଢ଼ୀ ଯାଇକି ସେଠି ବାଡ଼େଇ ହେଇଯାଇଛି, ଲାଉଟା ଫାଟିଗଲା, ବୁଢ଼ୀ ବାହାରିଲା।
ଆ ହଁ ହଁ
ବିଲୁଆ ଦେଖିଲା, ଆରେ ବୁଢ଼ୀ ଲୁଚି ଲୁଚି ଯାଉଥିଲୁ ଧରା ପଡ଼ିଛୁ, ଭଲ ତ ଗୋଲ ମୋଟଲ ହେଇଛୁ, ସପ୍ତାହ ଯାଇକି ଝୁଣି ଝୁଣି ତତେ ଖାଇବି।
ହଁ ଆଚ୍ଛା।
ବୁଢ଼ୀ ପୁରା ଭୟାବହ, ଏଇ କ'ଣ କରିବି, ସତରେ ତ ଏବେ ଲାଉ ତ ଫାଟିଗଲା ମୋ ହାବୁଡ଼େ, ଏଇଖା ମୁଁ ବିଲୁଆ ହାବୁଡ଼େ ପଡ଼ିଛି।
ହୁଁ ହୁଁ
କିଛି ସମୟ ଏମିତି ଥରି ଥରି ମୁଣ୍ଡରେ ପୁଣି ଗୋଟେ ତାର ଉପାୟ ଆସିଲା।
ହଁ
ସେ ବିଲୁଆ କହିଲା, ତୁ ତ ଖାଇବୁ ମୋତେ, ମୋର ଗୋଟେ ଶେଷ ଇଚ୍ଛା ପୂରଣ କରିଦେ।
ହଁ
ନା କ'ଣ? ତୁ ଖାଇବା ପୂର୍ବରୁ ମୁଁ ତୋତେ ଗୋଟେ ଗୀତ ଶୁଣେଇବି। ବିଲୁଆ କହିଲା, ବଢ଼ିଆ କଥା, ମୁକ୍ତରେ ଗୀତ ଶୁଣିବି, ତାପରେ ଭୋଜନ ବି ପାଇବି।
ଗୀତ ଶୁଣେଇବି।
ହୁଁ
ଆଉ ବୋଲ। ନା ଏଇଠି କ'ଣ ଶୁଣେଇବି? ନା ଆଉ ନା ସେ ପାହାଡ଼ ଶିଖର ଉପରକୁ ଚାଲେ, ସେଇଠି ଶୁଣେଇବି।
ପାହାଡ଼ ଶିଖର ଉପରକୁ ଗୀତ ଶୁଣିବ।
ପାହାଡ଼ ଶିଖର ଉପରକୁ ଯେମିତି ବୁଢ଼ୀ ଆଉ ବିଲୁଆ ଯାଇ ପହଞ୍ଚିଲେ, ବୁଢ଼ୀ କ'ଣ କଲା, ଜୋର ଜୋର ଡାକିଲା, ଲାଲୁ କିରେ ଲାଲୁ, କୁଆଡ଼େ ଗଲୁ?
ଓ ଲାଲୁ ତା କୁକୁର ସାରା।
କୁକୁର କ'ଣ କଲା, ଦୌଡ଼ିକି ଆଇଲା, ବା ବା ହେଇକି ଦୌଡ଼ିକି ଯେମିତି ଆଇଲା, ବିଲୁଆ କହିଲା, ମଲି, ଏ ବୁଢ଼ୀ ତ ମହାନ ଚାଲକ ବାହାରିଲା, ମୋଠୁ ବି ଅଧିକା ଚତୁର। ତେଣୁ ଦୌଡ଼ିକି ପଳେଇଲା।
ଦେ ଦେ,
ଆଉ ଲାଲୁ ଆଉ ବୁଢ଼ୀ ଦି ଜଣ ଯାକ ଘରକୁ ଫେରିଲେ।
ଘରକୁ ଫେରିବା।
ଏମିତିଆ ଗୋଟେ କଥା ଥିଲା।
ଆଉ
ଏଇ ଲୋକ କଥା
ଭାରି
ନାଇଁ, ମୁଁ ଏଇଟା ଶୁଣିଥିଲି,
ଲାଉ ସହିତ ଜଡ଼ିତ।
ଛୋଟବେଳେ ଭାରି ବଢ଼ିଆ ଲାଗେ ଆଈ ମାଠୁ ଶୁଣିବା ପାଇଁ, ନାଇଁ?
ମୁଁ ଆଉ ମନେ ନାହିଁ।
ଆଉ ଏଗୁଡ଼ା ଶୁଣିବାକୁ ମିଳୁନି, କେହି କହିବାକୁ ବି ନାହାନ୍ତି।
ହଁ, ନାହାନ୍ତି ଆଉ।
ଆଚ୍ଛା,
କିନ୍ତୁ ଛୋଟବେଳେ ଭାରି ମଜା ଲାଗୁଥିଲା ଏଗୁଡ଼ା ଶୁଣିବା ପାଇଁ।
ହଁ, ମୁଁ ଶୁଣିଥିଲି ବୋଲି ମୁଁ ପଚାରିଲି ଯେ ମୁଁ କହିଲି ଏମିତିଆ ଭଲ
ହଉ ହଉ, ଆମ ଦର୍ଶକମାନେ ବି ଶୁଣିଲେ ତାହେଲେ ଭାରି ମନେ ପଡ଼ୁଥିବ ଛୋଟବେଳ କଥା।
ନିଶ୍ଚିତ।
ଏମିତି ସବୁ ଗପ ଶୁଣନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।